ଘରେ ପାର୍ଲର ପରି ଚମକ। ଶୀତଦିନେ କିପରି ନିଜର ମୁହଁକୁ ଚମକାଇବେ, ଆସନ୍ତୁ ଜାଣିବା। ଚର୍ମ ହିଁ ଆମ ଦେହକୁ ଘୋଡ଼ାଇ ରଖେ। ଏହା ଆମ ଭିତର ଅଙ୍ଗକୁ ସୁରକ୍ଷା ଦେଇଥାଏ। ଖରା, ପବନ ଓ ଶୀତରୁ ରକ୍ଷା କରେ। ସ୍ପର୍ଶର ଅନୁଭୂତି ଚର୍ମ ମାଧ୍ୟମରେ ହୋଇଥାଏ। ସମସ୍ତେ ସଫା, ଚମକଦାର ଏବଂ ସଫ୍ଟ ଚର୍ମ ଚାହାନ୍ତି। ତଥାପି ବାହାର ଦୋକାନରେ ବିକ୍ରି ହେଉଥିବା ବ୍ଲିଚ୍ ଉତ୍ପାଦରେ ଥିବା ରାସାୟନିକ ପଦାର୍ଥଗୁଡ଼ିକ କେତେକ ସମୟରେ ଚର୍ମକୁ କ୍ଷତି ପହଞ୍ଚାଇଥାଏ, ବିଶେଷ କରି ସମ୍ବେଦନଶୀଳ ଚର୍ମ ଥିବା ଲୋକଙ୍କ ପାଇଁ। ଏପରି ପରିସ୍ଥିତିରେ ଘରୋଇ ଉପଚାର କିମ୍ବା DIY facial bleach ଏକ ଉତ୍ତମ, ସୁରକ୍ଷିତ ଏବଂ ଅଧିକ ପ୍ରାକୃତିକ ବିକଳ୍ପ। ଏଗୁଡ଼ିକ କେବଳ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ବିନା ଚର୍ମକୁ ଉଜ୍ଜଳ କରିଥାଏ। ଏହା ଆମ ଭିତରୁ ପୋଷଣ ପ୍ରଦାନ କରିଥାଏ। ଏଠାରେ କିଛି ପ୍ରଭାବଶାଳୀ ଘରୋଇ ବ୍ଲିଚ୍ ଅଛି, ଯାହା ଆପଣଙ୍କ ଚର୍ମକୁ ଉଜ୍ଜଳ, ସତେଜ ଏବଂ ସୁନ୍ଦର ରଖିବ। ଆସନ୍ତୁ ସେଗୁଡ଼ିକ ବିଷୟରେ ଜାଣିବା। ଲେମ୍ବୁ ଏବଂ ମହୁ ବ୍ଲିଚ୍। ଲେମ୍ବୁରେ ପ୍ରାକୃତିକ ବ୍ଲିଚିଂ ଏଜେଣ୍ଟ ଥାଏ, ଯାହା ଚର୍ମକୁ ହାଲୁକା କରିବାରେ ସାହାଯ୍ୟ କରେ, ଯେତେବେଳେ କି ମହୁ ଚର୍ମକୁ ମଇଶ୍ଚରାଇଜ୍ ଏବଂ ନରମ କରେ। ଗୋଟିଏ ଚାମଚ ଲେମ୍ବୁ ରସକୁ ଗୋଟିଏ ଚାମଚ ମହୁ ସହିତ ମିଶାନ୍ତୁ ଏବଂ ଏହାକୁ 10ରୁ 15 ମିନିଟ୍ ପାଇଁ ମୁହଁରେ ଲଗାନ୍ତୁ। ତାପରେ ଉଷୁମ ପାଣିରେ ଧୋଇ ଦିଅନ୍ତୁ। ଦହି ଏବଂ ବେସନ ବ୍ଲିଚ୍। ଦହିରେ ଲାକ୍ଟିକ୍ ଏସିଡ୍ ଥାଏ, ଯାହା ଚର୍ମକୁ ଉଜ୍ଜଳ କରିଥାଏ, ଯେତେବେଳେ ବେସନ ମୃତ ଚର୍ମକୁ ଦୂର କରିବାରେ ସାହାଯ୍ୟ କରେ। ଏକ ଚାମଚ ବେସନ ସହିତ ଏକ ଚାମଚ ଦହି ମିଶାନ୍ତୁ ଏବଂ ଏହାକୁ ମୁହଁରେ ଲଗାନ୍ତୁ। ଏହା ଶୁଖିବା ପରେ ହାଲୁକା ମସାଜ ସହିତ ଏହାକୁ ଧୋଇ ଦିଅନ୍ତୁ। ଆଳୁ ରସ ବ୍ଲିଚ୍। ଆଳୁରେ ଏନ୍ଜାଇମ୍ ଏବଂ ଭାଇଟାମିନ୍ ସି ଥାଏ, ଯାହା ଟ୍ୟାନ୍କୁ ଦୂର କରିବାରେ ଏବଂ ଚର୍ମକୁ ହାଲୁକା କରିବାରେ ସାହାଯ୍ୟ କରେ। ଆଳୁକୁ ଘଷି ଏହାର ରସ ବାହାର କରି ସମ୍ପୂର୍ଣ୍ଣ ମୁହଁରେ ଲଗାନ୍ତୁ। 15 ମିନିଟ୍ ପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଟମାଟୋ ଏବଂ ଓଟମିଲ୍ ବ୍ଲିଚ୍। ଟମାଟୋ ଟ୍ୟାନ୍କୁ ଦୂର କରେ ଏବଂ ଓଟମିଲ୍ ଚର୍ମକୁ ଏକ୍ସଫୋଲିଏଟ୍ କରେ। ଟମାଟୋ ପେଷ୍ଟ ତିଆରି କରନ୍ତୁ, ଅଳ୍ପ ଓଟମିଲ୍ ପାଉଡର ମିଶାନ୍ତୁ ଏବଂ ମୁହଁରେ ଲଗାନ୍ତୁ। 15 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଏକ ମୃଦୁ ସ୍କ୍ରବ୍ ସାହାଯ୍ୟରେ ଧୋଇ ଦିଅନ୍ତୁ ଏବଂ ପରେ ମଇଶ୍ଚରାଇଜ୍ କରନ୍ତୁ। ନିୟମିତ ବ୍ୟବହାର କଲେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ବିନା ଆପଣଙ୍କ ତ୍ୱଚାକୁ ଏକ ପ୍ରାକୃତିକ ଚମକ ଦେବ। Bureau report, Utkal Mail TV.